ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ, ଆପଣଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସିନି, ଆପଣ କେମିତି ଅନଲାଇନ୍ ଚେକ୍ କରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କୁ କ'ଣ ପାଇଁ ଟଙ୍କାଟି ଆସୁନି, ତ ଆପଣଙ୍କୁ କେମିତି ସେ ଟଙ୍କାଟି ଆସିବ, ଆପଣ କେମିତି ଅନଲାଇନ୍ ଚେକ୍ କରିବେ। ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର 12ତମ କିସ୍ତି ଟଙ୍କା ଆସିନି, ଆପଣ କେମିତି ଅନଲାଇନ୍ ଚେକ୍ କରିବେ। ସୋ ଫ୍ରେଣ୍ଡସ୍, ଅନଲାଇନ୍ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରି ଆପଣ ସର୍ଚ୍ଚ କରନ୍ତୁ pmkisan.gov.in। ଆପଣମାନେ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ୱେବସାଇଟ୍ଟି ଓପନ୍ ହେବ। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର କ'ଣ ପାଇଁ ପିଏମ୍ କିଷାନ ଯୋଜନାର କିସ୍ତିଟି ଆସିନି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥିବ, ଆପଣ ସେ ପ୍ରୋବ୍ଲେମକୁ ଅନଲାଇନ୍ ସର୍ଟ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ୱେବସାଇଟ୍କୁ ଆସିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ସର୍ବପ୍ରଥମେ ଆପଣ ଚେକ୍ କରନ୍ତୁ ଆପଣ ପିଏମ୍ କିଷାନ ଯୋଜନାରେ eKYC କରିଛନ୍ତି କି ନାହିଁ। ସେଥିପାଇଁ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ eKYC। ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଫାଷ୍ଟ ଚେକ୍ କରନ୍ତୁ ଆପଣଙ୍କର eKYCଟି ସକ୍ସେସଫୁଲି ସବମିଟ୍ ଅଛି କି ନାହିଁ। ସେଥିପାଇଁ ଆପଣ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ଆଧାର କାର୍ଡ଼ଟି ଲିଙ୍କ ଅଛି, ଏଠି ଆପଣଙ୍କର ସେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରନ୍ତୁ। ଏଣ୍ଟର କରି ଏଠି ଯେଉଁ ସର୍ଚ୍ଚ ଅପସନ୍ଟି ଦେଇଛି, ଆପଣ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବରଟି ଏଠି ଏଣ୍ଟର କଲା ପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ଟି ଦେଇଛି, ଆପଣ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଯଦି ଆପଣଙ୍କ ସାମ୍ନାରେ ଏମିତି ଆସୁଛି, "eKYC is already done", ଆପଣଙ୍କର eKYC ଅଛି। ସୋ ଫ୍ରେଣ୍ଡସ୍, ଯଦି ଆପଣ eKYC କରିଥିଲେ, ଆପଣଙ୍କର ଏମିତି eKYC Don ବୋଲି ଆସୁଛି, ତ ଆପଣମାନେ ଅନଲାଇନ୍ ଚେକ୍ କରନ୍ତୁ ଆପଣଙ୍କର eKYCଟି ସକ୍ସେସଫୁଲି ହେଇଛି କି ନାହିଁ। ଆପଣ ତ eKYC complete କଲେ, ତ ଆପଣ ମଧ୍ୟ ଅନଲାଇନ୍ ଚାହିଁଲେ ଦେଖିପାରିବେ ଆପଣ ଯେଉଁ eKYC କରିଛନ୍ତି, ଆପଣଙ୍କ eKYCଟି ସକ୍ସେସ୍ ଅଛି ନା ପେଣ୍ଡିଂ ଅଛି। ତ ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାରରେ ଲିଙ୍କ ଥିବ, ଆପଣମାନେ ମଧ୍ୟ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ଯୋଜନା eKYC କରିପାରିବେ। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ eKYC କରିବା ପାଇଁ CSC centre ଯିବାକୁ ପଡ଼ିବ। CSC centre ଯାଇ ଆପଣ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ eKYC complete କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ eKYC complete କରିଛନ୍ତି, ଆପଣଙ୍କର ପିଏମ୍ କିଷାନ ଯୋଜନାର 12ତମ ପଇସା ଆସିନାହିଁ, ତ ଆପଣ ଅନଲାଇନ୍ ଚେକ୍ କରନ୍ତୁ ଆପଣଙ୍କର eKYCଟି ସକ୍ସେସଫୁଲି ଅଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଆଧାର କାର୍ଡ଼ଟିର eKYC ଦେଖେଇ, ମୁଁ ଆପଣଙ୍କୁ ସେଇ ଆଧାର କାର୍ଡ଼ର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ ବେନିଫିସିଆରୀ ଷ୍ଟାଟସ୍। ଆପଣ ଏଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିପାରିବେ। ଏଠି ଚେକ୍ କରିବା ପାଇଁ ଦୁଇଟି ଅପସନ୍ ଆସିବ। ଫାଷ୍ଟ ଅପସନ୍ ହେଉଛି ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର ଥିବ, ତ ଆପଣ ମଧ୍ୟ ଆପଣଙ୍କର ମୋବାଇଲ ନମ୍ବର ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ନଚେତ୍ ସେକେଣ୍ଡରେ ଗୋଟେ ଅପସନ୍ ଆସୁଛି ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ମନେ ଥିବ ବା ଆପଣ ଜାଣିଥିବେ, ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମନେ ନାହିଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସୁଛି "ନୋ your registration number". ଏହି ଅପସନ୍ ମାଧ୍ୟମରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆରାମସେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ପାଉନାହାନ୍ତି ବା ଆପଣ ଅନଲାଇନ୍ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସହାୟତା କରିବି। ସୋ ଫ୍ରେଣ୍ଡସ୍, ମୁଁ ଏଠି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିବି। ତ ସେଥିପାଇଁ ମୁଁ ଏଠି ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରୁଛି। ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ମୁଁ ରେଜିଷ୍ଟ୍ରେସନ ନମ୍ବରଟି ମଧ୍ୟ ଏଣ୍ଟର କରୁଛି। ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରି ଏଠି ଯେଉଁ କ୍ୟାପଚାଟି ଅଛି, ଏଠି ମଧ୍ୟ କ୍ୟାପଚାଟି ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚାଟି ଏଣ୍ଟର କଲା ପରେ ଏଠି ଗୋଟେ ଅପସନ୍ ଆସୁଛି, ଦେଖନ୍ତୁ, ଗେଟ୍ ଡାଟା। ଆପଣ ଏଇ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ମଧ୍ୟ ଶୋ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଠି ମୋ ସାମ୍ନାରେ ବେନିଫିସିଆରୀ ଷ୍ଟାଟସଟି ଆସିଗଲା। ଆପଣମାନେ ମଧ୍ୟ ଏମିତି ଅନଲାଇନ୍ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଆପଣଙ୍କ ସାମ୍ନାରେ ବେନିଫିସିଆରୀ ଷ୍ଟାଟସରେ ଫାଷ୍ଟ ଆସିବ ଫାର୍ମର ନେମ୍। ଦେଖନ୍ତୁ, ଏଠି ଫାର୍ମର ନେମ୍ ଯାହା ବି ହେଇଥିବ, ଏଠି ଆପଣଙ୍କ ସାମ୍ନାରେ ଆସିବ। ଏଠି ଆପଣଙ୍କର ଫାର୍ମରର ଫାଦର୍ସ ନେମ୍ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସୁଛି, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଇଛି କି ନାହିଁ, ଏଠି ଆପଣଙ୍କ ସାମ୍ନାରେ ଆସିବ। ଏଠି ମୋ ସାମ୍ନାରେ ଆସୁଛି not applicable. ତ ମୋ ମୋବାଇଲ ନମ୍ବର ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର ନାହିଁ। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଭିଲେଜ ଏଠି ସବୁ ମଧ୍ୟ ଆସିବ। ତ ଏଠି ମଧ୍ୟ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଏଠି ଶୋ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଶୋ ହେବ। ଏଠି ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଡେଟ୍ ମଧ୍ୟ ଆସିବ। ଆପଣଙ୍କର ପିଏମ୍ କିଷାନ ଯୋଜନାରେ କେବେଠୁ ରେଜିଷ୍ଟ୍ରେସନ ହେଲାଣି, ଏଠି ଆପଣଙ୍କ ସାମ୍ନାରେ ଆସିବ। ଆପଣଙ୍କର ଯେତେ ବି ଡିଟେଲ୍ସ ଅଛି, ଆପଣଙ୍କ ସାମ୍ନାରେ ଏଠି ଶୋ ହେବ। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ବ୍ୟାଙ୍କ ଆଇଏଫ୍ଏସସି କୋଡ଼୍, ଆପଣଙ୍କର ଷ୍ଟାଟସ୍, ଇଲିଜିବୁଲ୍ ଷ୍ଟାଟସ୍ ଏଠି ୟେସ୍ କି ନୋ ମଧ୍ୟ ଶୋ ହେବ। ସୋ ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନ ଯୋଜନାରେ eKYC କରିଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିବ ଆଧାର ଷ୍ଟାଟସ୍, ଏଠି ଆପଣଙ୍କ ସାମ୍ନାରେ ପେଣ୍ଡିଂ କି ସକ୍ସେସ୍ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ସାମ୍ନାରେ ଆଧାର ଷ୍ଟାଟସ୍ ପେଣ୍ଡିଂ ଆସୁଛି। ମୁଁ ଆପଣଙ୍କୁ ଏଇ ଆଧାର କାର୍ଡ଼ର କେୱାଇସି ଦେଖେଇଲି। କେୱାଇସି ତ କମ୍ପ୍ଲିଟ୍ କହିଲା, କିନ୍ତୁ ଏଠି ଆଧାର ଷ୍ଟାଟସ୍ରେ ପେଣ୍ଡିଂ ଅଛି। ଏପର୍ଯ୍ୟନ୍ତ ମୋର କେୱାଇସି ସକ୍ସେସଫୁଲି ହେଇନି। ତ ଆପଣମାନଙ୍କର ମଧ୍ୟ ଯଦି ଏମିତି ପେଣ୍ଡିଂ ଥିବ, ଆପଣଙ୍କର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଆସିନଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି eKYC ଡନ୍ରେ ନୋ ଅଛି। ଏଠି ଆପଣଙ୍କର ଯେତେବେଳେ eKYC complete ହେଇଯିବ, ଏଠି ଆପଣଙ୍କ ସାମ୍ନାରେ eKYC ଡନ୍ରେ ୟେସ୍ ଆସିବ। ଏଠି ଆପଣଙ୍କର ୟେସ୍ ହେଲା ଯାଏଁ ଆପଣ ୱେଟ୍ କରନ୍ତୁ। ଏଠି ଆପଣଙ୍କର ୟେସ୍ ହେଲେ ଆପଣଙ୍କର eKYC successfully complete ହେଇଯିବ। ଯଦି ଆପଣଙ୍କର ଏଠି ୟେସ୍ ଆସୁନି, ନୋ ଆସୁଛି, ଆପଣଙ୍କର eKYC complete ହେଇନି। ଆପଣମାନେ ମଧ୍ୟ ଏମିତି ଅନଲାଇନ୍ ଚେକ୍ କରିପାରିବେ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ eKYC complete ହେଇନି, ତ ଆପଣଙ୍କର ପିଏମ୍ କିଷାନ ଯୋଜନାର 12ତମ ଇନଷ୍ଟଲମେଣ୍ଟ ଆସିନଥିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିଲେ ଆପଣଙ୍କୁ ଟୋଟାଲ କେତେଟା କିସ୍ତି ମିଳିଲାଣି ଏଠି ମଧ୍ୟ ଶୋ ହେବ। ଏଠି 1, 2, 3, 4, 5, 6 ଏମିତି କରି ସବୁ କିସ୍ତି ମଧ୍ୟ ଶୋ ହେବ। ଆପଣଙ୍କର କେଉଁ କିସ୍ତିଟି କେତେ ତାରିଖରେ ଆସିଛି, ଆପଣଙ୍କର କିସ୍ତିଟି କେଉଁ ଆକାଉଣ୍ଟକୁ ଯାଇଛି ମଧ୍ୟ ଶୋ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ସାମ୍ନାରେ ଟୋଟାଲ ଆସୁଛି 10ଟା କିସ୍ତି। ମୁଁ ଯେଉଁ ବ୍ୟକ୍ତିଙ୍କର ଏଠି ଷ୍ଟାଟସ୍ ଚେକ୍ କରୁଛି, ତାଙ୍କର ଟୋଟାଲ 10ଟା କିସ୍ତି ଆସିଛି। ଏବେ ଯେଉଁ 12 ନମ୍ବର କିସ୍ତିଟି ଆସିଛି ବା ଏଠି ଆପଣ ଷ୍ଟାଟସ୍ ଚେକ୍ କଲେ ଏଠି ଯେଉଁ 12 ନମ୍ବର କିସ୍ତି ଦେଖାଉଛି, ଏଠି 11 ନମ୍ବର ଇନଷ୍ଟଲମେଣ୍ଟରେ ଦେଖେଇବ। ସୋ ଫ୍ରେଣ୍ଡସ୍, 12 ନମ୍ବର କିସ୍ତିଟି ଏ ଆକାଉଣ୍ଟକୁ ଆସିନି। ଆଙ୍କର eKYCଟି ସକ୍ସେସ୍ ନଥିଲା, ସେଥିପାଇଁ ତାଙ୍କ ଆକାଉଣ୍ଟକୁ ଏ ଟଙ୍କାଟି ଆସିନି। ଆପଣ।
ମାନେ ମଧ୍ୟ eKYC complete କରନ୍ତୁ। ଆପଣ ଚେକ୍ କରନ୍ତୁ ଆପଣଙ୍କର eKYCଟି ସକ୍ସେସ୍ ଅଛି ବା ପେଣ୍ଡିଂ ଅଛି। ଯଦି ଆପଣଙ୍କର eKYC success ନଥିବ, ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆସିନଥିବ। ସୋ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହିଁଲେ ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କାଟି କ'ଣ ପାଇଁ ଆସୁନି। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଆପଣଙ୍କର ମତାମତ କ'ଣ ରହୁଛି, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।